ନମସ୍କାର, ମୁଁ ଏଜେ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍। ଶିଶୁ ଚିତ୍ରଶିଳ୍ପୀ ଲଳିତ ନାରାୟଣ ସ୍ଵାଇଁ ସମ୍ବର୍ଦ୍ଧିତ। କଟକ ୱେବ୍ ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ 2021 ଚୌଦ୍ୱାର ଗାନ୍ଧୀ ଛକ ପୌର ଟାଉନ୍ ହଲ୍ ଠାରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରତିଭା ସହ ଚିତ୍ରକଳା ତଥା ଶିକ୍ଷା ଦିଗରେ ଅନ୍ୟାନ୍ୟ କୃତିତ୍ୱ ସ୍ୱୀକୃତି ସ୍ୱରୂପ କଟକ ସଦର କନ୍ଦରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀର କୃତି ଛାତ୍ର ଲଳିତ ନାରାୟଣ ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସୂଚନାଯୋଗ୍ୟ, ଲଳିତ ବିଭିନ୍ନ ସଂଗଠନ ପକ୍ଷରୁ ପୁରସ୍କୃତ ହୋଇ ଜନ୍ମମାଟି ଫକୀରପଡ଼ା କନ୍ଦରପୁର ଅଞ୍ଚଳ ପାଇଁ ଗୌରବ ଆଣିବା ସହ ବୁଦ୍ଧିଜୀବୀ ମହଲରୁ ତଥା ବିଭିନ୍ନ ସଂଗଠନ ଯଥା ସରସ୍ୱତୀ କଳା ପରିଷଦ କନ୍ଦରପୁର, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା, ଉତ୍କଳ ବିକାଶ ପରିଷଦ କଟକ ସଦର, ସାଂସଦ ଦାମୋଦରପୁର, ମୁହାଣ ସାହିତ୍ୟ ସାଂସଦ ମୁମ୍ବାଇ, ଦୟାନଦୀ ପ୍ରତିଭା ବିକାଶ ପ୍ରତିଷ୍ଠାନ 42 ମୌଜା ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉତ୍ତରୋତ୍ତର କାମନା କରାଯାଇଛି। ଏହି ଉତ୍ସବରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚ୍ୟାନେଲ ମୁଖ୍ୟ ସୁନୀତା ମହାପାତ୍ର, ସମ୍ପାଦକ ବିଜୟ ଚନ୍ଦ୍ର ମହାନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ନମସ୍କାର।